ସମସ୍ତଙ୍କୁ ନୂଆଖାଇ ଜୁହାର। ଏହି ନୂଆଖାଇ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏହି ନୂଆଖାଇ ପାଇଁ ଆମେ ଆଜି ପ୍ରସ୍ତୁତ କରିବା ପଶ୍ଚିମ ଓଡ଼ିଶାର ସୁଆଁଳି ପିଠା। ୟାକୁ ଆମେ ବହୁତ ସହଜ ଉପାୟରେ, ଏକଦମ ସରଳ ଉପାୟରେ ବନେଇବା। ଏହା ଏତେ ଟେଷ୍ଟି ହେବ, ଯେଉଁମାନେ ପ୍ରଥମ ଥର ବି ପିଠା ବନାଉଥିବେ, ଏକଦମ ସହଜରେ, ସଠିକ୍ ଭାବରେ, ସୁନ୍ଦର ଭାବରେ ୟାକୁ ପ୍ରସ୍ତୁତ କରିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଏହି ନୂଆଖାଇରେ ଆପଣମାନେ ଏହାକୁ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ ଆପଣଙ୍କର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଉଛି ଏଇ ସୁଆଁଳି ପିଠା। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆଜିର ଏଇ ସୁଆଁଳି ପିଠାକୁ ବନେଇବା ପାଇଁ ପ୍ରଥମେ ଆମେ ନେଇଛେ 1 କପ୍ ଅଟା ଆଉ ତା ସାଙ୍ଗେ ଅଧା କପ୍ ସୁଜି। ଏକଦମ ଇଜି ୱେରେ ଯେଉଁମାନେ ପ୍ରଥମ ଥର ପାଇଁ ବନାଉଥିବେ, ପରଫେକ୍ଟ ପିଠା ତାଙ୍କର ବନିବ ଏଇ ପ୍ରୋସେସ୍ରେ ଆପଣ କଲେ। ଚାଲନ୍ତୁ ତାହେଲେ ଆମେ ଆରମ୍ଭ କରିବା। କିନ୍ତୁ ପ୍ରଥମେ କଡ଼େଇ ବସେଇ ନେଲେ ଆଉ କଡ଼େଇରେ ପ୍ରଥମେ ଆମର ଅଟାକୁ ଆମେ ଦେଇନେଲେ। ନର୍ମାଲି ଆମର ସୁଆଁଳି ପିଠା ଚାଉଳରେ ହୁଏ, ଆଉ ଚାଉଳରେ ହୁଏ, ଚାଉଳ କେମିତି ଭଜା ଯାଏନି, ଏକଦମ ନର୍ମାଲ ପ୍ରୋସେସ୍ରେ ହୁଏ। କିନ୍ତୁ ଆଉ ଅଟାରେ ବି ଯଦି କରନ୍ତି, ଡାଇରେକ୍ଟ ବି କରାଯାଏ। କିନ୍ତୁ ଯଦି ଆପଣ ଏଇ ପ୍ରୋସେସ୍ରେ କରୁଛନ୍ତି, ଆପଣଙ୍କ ପିଠା ଏକଦମ ଏତେ ଟେଷ୍ଟି ରହିବ, ଏତେ ଇଜିଲି ବି ଏଇଟା ପ୍ରସ୍ତୁତ ହେଇଛି, ଜମା ଗେଟା ଧରିବନି। ଯେତେବେଳେ ଆମେ ତାକୁ ଜନ୍ତୁଣି ପକାଇବା, କୌଣସି ଲମ୍ସ ହେବନି ଆଉ ପିଠାର ବାସ୍ନା, ପିଠାର ଟେଷ୍ଟଟା ଏକଦମ ହାଲକା ହେଇକି ବହୁତ ଟେଷ୍ଟି ରହିବ। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ନିଶ୍ଚିତ ଭାବରେ କରନ୍ତୁ। ବାସ୍, ଅଟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ତାର ଗୋଟେ ବଢ଼ିଆ ବାସ୍ନାଟେ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର 2-3 ମିନିଟ୍ରେ ଭାଜି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା ଆଉ ୟାକୁ ଆମେ କାଢ଼ି ନେବା। ବେଶୀ କଡ଼େଇରେ ରଖିବେନି, କାହିଁକିନା ତାତିଯିବ, ଯାହାଫଳରେ କି ଆମର ପିଠା ଭଲ ହେବନି। ତ ଆମେ ୟାକୁ କାଢ଼ି ନେବା ଗୋଟେ ପାତ୍ରକୁ। ଦେଖନ୍ତୁ, ଯେଉଁ କପ୍ରେ ମାପିକି ଆମେ ନେଇଥିଲେ ଅଟା, ସେ କପ୍ରେ ମାପିକିରି ଆମେ 1 କପ୍ ଏଥିରେ ଦେଲେ ପାଣି। ଆପଣ ଯେଉଁ ବି ଗିନା, ଗ୍ଲାସ୍, କପ୍ ଯାହା ବି ମେଜରମେଣ୍ଟ କରିବେ, ଯେଉଁଥିରେ ଆପଣ କରିବେ, ଗୋଟିଏ ମେଜରମେଣ୍ଟ ରଖିବେ, ଯେଉଁଥିରେ କି ଆପଣଙ୍କ ପିଠା ଏକଦମ ପରଫେକ୍ଟଲି ହେବ। ଗୋଟିଏ ମାପ ରଖିବେ, ଗିନା, ଗ୍ଲାସ୍ ଯାହା ବି ନିଅନ୍ତୁ, ଗୋଟିଏ ମାପ ରଖିବେ। ସେଇ ଅନୁସାରେ ଆପଣ ସବୁ ଗୁଡ଼ାକ ମାପ ସେଇ ଅନୁପାତରେ ସବୁ ଦେବେ। ଏଥିରେ ବି ଗୁଡ଼ ପକାଉଛି। ପ୍ରଥମେ ଏଠି 1 କପ୍ ଗୁଡ଼ ପକାଇଲେ, ଅଧା କପ୍ରୁ ଆମେ 1/4 କପ୍ ପକାଇବା ଗୁଡ଼। ଆପଣ ଚାହିଁଲେ ଆଉ ଟିକେ ଅଧିକା ମିଠା କରିପାରନ୍ତି, ନହେଲେ ଏତିକି ମିଠା ବି ଠିକ୍ ରହିବ, କାହିଁକିନା ଆମେ ପୁର ଦେଉନି, ଏଇଟା ଟିକେ ଅଧିକା ମିଠା ରହୁଛି। କିନ୍ତୁ ଆମେ ମିଶାଇବା ଗୋଟେ ତେଜପତ୍ର, ଚାମଚ ପାନମଧୁରୀ, ଯଦି ଗୁଣ୍ଡ ଟିକେ ନାକୁ, 1/4 ଚାମଚ ଲୁଣ ଆଉ ଦେଖନ୍ତୁ ଏଠି ଘିଅ ଗୋଟେ ଚାମଚ। କିନ୍ତୁ ଆମେ ଅଟା ସାଙ୍ଗରେ ଆମର ଯେଉଁ ସୁଜିକୁ ନେଇଥିଲେ, ସୁଜିକୁ ଆମେ ମିଶାଇ ନେବା। ଠିକ୍ ଅଛି, ଆକୁ ଭଲ ଭାବରେ ଆମେ ମିଶାଇ ନେବା। ଠିକ୍ ଅଛି, ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏ ଦେଖନ୍ତୁ, ଅଟା ଆଉ ସୁଜି ସାଙ୍ଗେ ପ୍ରଥମେ ଏଇଠି ଆମେ 1 କପ୍ ପାଣି ଦେଲେ। ପାଣି ଦେଲା ପରେ ଆକୁ ଆମେ ଗୋଳେଇ ନେବା। ଶୁଖିଲା ହେଇଗଲା, ଆଉ 1 କପ୍ ପାଣି ଆମେ ଦେବା, 2 କପ୍। ଦେଖନ୍ତୁ, ଏଥିରେ ଆଉ 1 କପ୍, ଅଧା କପ୍ ଦେଲି। 2 କପ୍ର ଯେଉଁ ଆଣିଥିଲି, ଆଉ ଗୋଟେ କପ୍ରୁ ସେଥିରୁ ଅଧା କପ୍ ଦେଇଛି। ଆକୁ ଆମେ ଗୋଳେଇ ନେବା ଆଉ ଦେଖିବା ଆମର କେତେ ପାଣି ଆହୁରି ଦରକାର ହେଉଛି। ପ୍ରାୟ 2 କପ୍ ପାଣି ଆମର ଏଥିରେ ଲାଗିଯିବ। 1.5 କପ୍ ଅଟା ଆଉ ସୁଜି ପାଇଁ ଆମେ ଟୋଟାଲରେ 3 କପ୍ ପାଣି ଆମେ ଦେଉଛେ। ଆପଣ ଯେଉଁ ମେଜରମେଣ୍ଟ ନେଇଥିବେ, ସେଇ ଡବଲ୍ ପାଣି ଆପଣ ସେଇ ହିସାବରେ ଦେବେ, ଯେଉଁଥିରେ ମାପିକି ଆପଣ ଅଟା ଆଉ ସୁଜିକୁ ନେଇଥିବେ। ଆକୁ ଭଲ ଭାବରେ ଟିକେ ଫେଣ୍ଟି ଦେବା, କୌଣସି ଲମ୍ସ ଯେମିତି ରହିବନି। ଆମେ ଏଇ ପ୍ରୋସେସ୍ରେ କରୁଛେ ଏଇଥିପାଇଁ ଯେ ଆମର କୌଣସି ଲମ୍ସ ରହିବନି, କାହିଁକିନା ବେଳେବେଳେ ଯେଉଁମାନେ ନୂଆ କରୁଛନ୍ତି, ପ୍ରଥମେ ଯେତେବେଳେ ଜନ୍ତୁଣି ପକାନ୍ତି, ସେତେବେଳେ ସେ ଲମ୍ସ ରହିଯାଏ, ଯେଉଁଟାକି ଚକଡ଼ି ଦେଲେ ହେଇଯାଏ, କିନ୍ତୁ ବି ବେଳେବେଳେ ବହୁତ ଅସୁବିଧା ହୁଏ। ସେଥିପାଇଁ ଆମେ ପ୍ରଥମେ ଆମର ଲମ୍ସ ଫ୍ରି ବ୍ୟାଟର ଗୋଟେ ପ୍ରସ୍ତୁତ କରିନେବା। ଆକୁ ଭଲକି ଏବେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମେ ସ୍ମୁଥ୍ ବ୍ୟାଟରକୁ ପ୍ରସ୍ତୁତ କରିନେଲେ। ଏବେ କ'ଣ କରିବା ନା, ଆମ ପାଣି ଏପଟେ ଫୁଟିଲାଣି। ଆଞ୍ଚକୁ ସିମ୍ କରିଦେଇକିରି ଆମେ କ'ଣ କରିବା, ଆମର ବ୍ୟାଟରକୁ ଗୋଟେ ହାତରେ ପକାଉଥିବା ଆଉ ଏଇଭଳି ଭାବରେ ଆମେ ତାକୁ ବହୁତ ସହଜରେ ଆପଣ ବହୁତ ସୁନ୍ଦର ଭାବରେ ଏଇ ପିଠାକୁ ବନେଇ ପାରିବେ। ଏ ପ୍ରୋସେସ୍ କଲେ ଆପଣଙ୍କୁ ବହୁତ ସୁବିଧାରେ ଆପଣ ବେଷ୍ଟ ରେଜଲ୍ଟ ପାଇବେ। ଟିକେ 2-3 ମିନିଟ୍ ଭିତରେ ଆମର ବଢ଼ିଆ ଭାବରେ ଜନ୍ତୁଣି, ଗୋଟେ ସ୍ମୁଥ୍ ଜନ୍ତୁଣିଟେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ଜନ୍ତୁଣି ପୁରାପୁରି ହେଇ ଆସିଲାଣି, କଡ଼େଇରୁ ପୁରାପୁରି ଛାଡ଼ିଦେଲାଣି। ଏବେ ଆମେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ବଢ଼ିଆ ଭାବରେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଯେତେବେଳେ ଏମିତି କଡ଼େଇ ଛାଡ଼ିଦେବ, ତ ଆପଣ ଜାଣିବେ ଯେ ଏଇଟା ଜନ୍ତୁଣି ଆମର ପ୍ରସ୍ତୁତ ହେଇଗଲାଣି। ହାତକୁ ବି ମାରିକି ଦେଖେଇ ଦେଉଛି, ଦେଖନ୍ତୁ, ହାତରେ ବି ଲାଗୁନି। ବାସ୍, ଏଠି ବି ଜାଣିବେ ଜନ୍ତୁଣି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା ଆଉ ୟାକୁ କାଢ଼ି ନେବା, ଗୋଟେ ଜାଗାକୁ ଆମେ କାଢ଼ି ନେବା। ଠିକ୍ ଅଛି। ଏବେ ଦେଖନ୍ତୁ, ଆମର ଜନ୍ତୁଣି ଥଣ୍ଡା ହେଇଯାଇଛି। ଏବେ ଆମେ ଟିକେ ଚକଟି, ଆମ ଜନ୍ତୁଣି ପୁରା ନରମ ଅଛି। ଆମେ ଆଗ ତେଜପତ୍ରକୁ କାଢ଼ି ନେବା, ତାପରେ ଆମେ ଜନ୍ତୁଣିକୁ ଟିକେ ନାକୁ ଚକଟି ନେବା।
ଏମିତିରେ ଆମ ଜନ୍ତୁଣି ପୁରାପୁରି ନରମ ଅଛି, ଆମକୁ ବେଶୀ ଚକଟିବାକୁ ବି ପଡ଼ିବନି। ତେଜପତ୍ର ଦେଖନ୍ତୁ, ଏବେ ଜନ୍ତୁଣିରୁ ଆମେ ଛୋଟ ଛୋଟ ଗୁଳା ନେବା। ଦେଖନ୍ତୁ, ଏମିତି ଗୋଟେ ଗୁଳାକୁ ନେଲେ ବାସ୍। ଦେଖନ୍ତୁ, ଏଠି ଟିକେ ପିଢ଼ା ବେଲଣରେ ଆମେ ପକାଇ ଦେଇଛେ ତେଲ, ଟିକେ ନାକୁ ଲଗେଇ ଦେଇଛେ ଘିଅ। ତ ଏବେ ତାକୁ ଆମେ ଆସ୍ତେ ଆସ୍ତେ ଏଇଭଳି ଭାବରେ ଆମେ ତାକୁ ଚେପ୍ଟା କରିବା। ୟା ନାଁ ସୁଆଁଳି ପିଠା, କାହିଁକିନା ଏମିତି ଆସ୍ତେ ଆସ୍ତେ ହାତରେ ଆକୁ ଏଇଭଳି ସାଉଁଳି ସାଉଁଳି କରାଯାଏ ବୋଲି ୟାରି ନାଁ ହେଉଛି ସୁଆଁଳି ପିଠା। ଆକୁ ଏଇଭଳି ଭାବରେ ଆମେ ଗଢ଼ିବା। ତ ଏଇଭଳି ଭାବରେ ଆମେ ଆକୁ ଆମର ଗଢ଼ି ନେଲେ। ସବୁ ପିଠାକୁ ଆମେ ଏଇଭଳି ଭାବରେ ଗଢ଼ି ନେବା। ଦେଖନ୍ତୁ, କଡ଼େଇରେ ଆମର ତେଲ ତାତିଗଲାଣି। ଏବେ ଆମେ ଯେଉଁ ପିଠାକୁ ଗଢ଼ିକି ରଖିଛେ, ତାକୁ ଗୋଟେ ଗୋଟେ କରିକି ଦେବା। କଡ଼େଇରେ ଯେତିକି ଜାଗା ହେବ, ଆମେ ସେତିକିଟି ପିଠାକୁ ଗୋଟେ ଥରରେ ଦେବା। ଏଭଳି ତାକୁ ହବାକୁ ଦେବା। ପିଠା ଯେତେବେଳେ ହେଇ ଆସିବ, ଏମିତି ଫୁଲିକିରି ଉପରକୁ ପଳେଇ ଆସିବ। ଏମିତି ଦେଖନ୍ତୁ, ପୁରା ପୁରୀ ଭଳିଆ ଏଇଟା ଫୁଲି ଯାଉଛି। ଏବେ ଆମେ ୟାକୁ ଓଲଟେଇ ନେବା। ବହୁତ ନରମ ପିଠା। ଦେଖନ୍ତୁ, ସାବଧାନରେ ପୁରାପୁରି କରିବାକୁ ସବୁ ପିଠା ଏଭଳି ଫୁଲିବ। କେତେ ସୁନ୍ଦର ଭାବରେ ଆମର ପିଠା ଫୁଲୁଛି, ପୁରାପୁରି ବଢ଼ିଆକି ଫୁଲିଛି। ଏବେ ହେଇଗଲା ପରେ ଆମେ ୟାକୁ କାଢ଼ିବା। ପିଠା କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଏବେ ଆମ ପିଠାକୁ ଆମେ କାଢ଼ି ନେବା। ଦେଖନ୍ତୁ, ନେକ୍ସଟ ଭାରି ପିଠା ବି ଆମେ ପକାଇ ଦେଇଛେ। ଦେଖନ୍ତୁ, ଯେତେବେଳେ ପିଠା ଆମର ଫୁଲି ଆସିବ, ସେତେବେଳେ ପିଠା ଆମର ଉପରକୁ ପଳେଇ ଆସିବ। ତା ପୂର୍ବରୁ ଆପଣ ଟିକେ ଖାଲି ସିନା ମାରୁଥିବେ, ଜମା ତା ଦେହରେ ମାରି। ଦେଖନ୍ତୁ, କିଭଳି ଭାବରେ ଆମର ଫୁଲୁଛି ପିଠା। ଫୁଲି ଫୁଲିକି ହେଇଛି, ପୁରା ଫୁଲିଗଲା। ତ ଏଇଭଳି ଭାବରେ ଆମର ପିଠା ଫୁଲିବ। ତେଣୁ ଆପଣ ବିଲକୁଲ ତା ଦେହରେ ଫୁଲିକି ପୁରା ଫାଟି ବି ଗଲାଣି। ତ ମୋର ସବୁତକ ପିଠା କେମିତି ଫୁଲି ଫୁଲିକା ପୁରା ବେଲୁନ ଭଳିଆ ପୁରା ଫୁଲି ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠାକୁ ଏକଦମ ନରମ, ଏକଦମ ଟେଷ୍ଟି ପିଠା ହେଉଛି। ଏ ପିଠା ଆପଣ ବନାନ୍ତୁ, ବନେଇଲା ପରେ ହିଁ ଆପଣ ଦେଖିବେ ପିଠା କେମିତି ଲାଗୁଛି। ନିଶ୍ଚିତ ଭାବରେ ବନାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ସୁଆଁଳି ପିଠା ପ୍ରସ୍ତୁତ ହେଇଯାଇଛି। ଦେଖିକି ହିଁ ଆପଣ କେତେ ଫୁଲା ଫୁଲା, କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆମର ପିଠା ପୁରାପୁରି କେତେ ସୁନ୍ଦର ଭାବରେ ପୁରା ତା ପରସ୍ତ କାଢ଼ି ହେଇଯାଉଛି। ଆପଣ ଦେଖନ୍ତୁ, ଏକଦମ ପୁରା ପୁରୀ ଭଳିଆ। ଆଉ ପିଠାକୁ ଭାଙ୍ଗିକି ବି ଦେଖାଉଛି, କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ନିଶ୍ଚିତ ଭାବରେ ପିଠାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖିବେ ଏତେ ଟେଷ୍ଟି ରହିବ ସବୁ ପିଠା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଗୁଡ଼ିକ ଆମର ପ୍ରସ୍ତୁତ, ପୁରା ପୁରୀ ଭଳିଆ ଫୁଲିଛି ସବୁ। ଯେଉଁ ପିଠାକୁ ବି ଆପଣ ଦେଖନ୍ତୁ, ଏକଦମ ଛାଡ଼ି ଯାଉଛି। ନିଶ୍ଚିତ ଭାବରେ ଆକୁ ପ୍ରସ୍ତୁତ କରନ୍ତୁ ଆଉ ଏ ନୂଆଖାଇ ଏଇ ପ୍ରୋସେସରେ ଆକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ପିଠା ଆମର ପ୍ରସ୍ତୁତ ହେଉଛି। ସବୁ ଯେଉଁ ପିଠାକୁ ଆପଣ ଦେଖିବେ, ଦେଖନ୍ତୁ।
ଆପଣମାନେ ଦେଖିଲେ କେତେ ସହଜରେ ଆମେ ହିଁ ଟେଷ୍ଟି ସୁଆଁଳି ପିଠାକୁ ସୁନ୍ଦର ଭାବରେ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ ଆଉ ଆପଣମାନଙ୍କର କେମିତି ରହିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।